ମଣ୍ଡପରେ ପୂଜାକୁ ନେଇ ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ଆଜି କଟକ ବାଲୁବଜାର ପୂଜା କମିଟି ତରଫରୁ ହାଇକୋର୍ଟରେ ପୁଣି ତିନିଟି ମାମଲା ଦାୟର ହୋଇଛି। ଗୋଟିଏ ଅଦାଲତ ଅବମାନନା ମାମଲା, ଅନ୍ୟଟି ରିଭ୍ୟୁ ପିଟିସନ ଏବଂ ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏକ ରିଟ୍ ପିଟିସନ ଦାୟର ହୋଇଛି। ବାଲୁବଜାର ପୂଜା ମଣ୍ଡପରେ ପରମ୍ପରା ମୁତାବକ ମୂର୍ତ୍ତି ନିର୍ମାଣ ହୋଇପାରିବ ବୋଲି ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନକୁ ଆଧାର କରି ପୋଲିସ କମିଶନର କମିଟିକୁ ସାନି ନୋଟିସ୍ କରିବା ସହିତ ମୂର୍ତ୍ତିର ଉଚ୍ଚତା କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଆଧାର କରି ଆଜି ତିନିଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ଦ୍ୱୈତ ନଗରୀର ସମସ୍ତ ପୂଜା ମଣ୍ଡପ ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରାଯାଇଛି। ମୂର୍ତ୍ତିର ଉଚ୍ଚତା କମ୍ ରଖିବା ସହିତ ମଣ୍ଡପକୁ ଆବଦ୍ଧ କରି ରଖିବା ଏବଂ କୌଣସି ପ୍ରକାରର ଭସାଣି କିମ୍ବା ଶୋଭାଯାତ୍ରା ପାଇଁ ବାରଣ କରାଯାଇଛି।
31/8/2020ରେ ହାଇକୋର୍ଟ ଆମକୁ କହିଲା, ମୂର୍ତ୍ତି ତିଆରି କରି ପୂଜା କର। ଆମେ ମୂର୍ତ୍ତି 9/9/2020 ପର୍ଯ୍ୟନ୍ତ 5 ଫୁଟ ମାଆଙ୍କର ମୂର୍ତ୍ତି ତିଆରି କରିସାରିଛୁ। 10 ଜଣ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଆସିଲା, 4 ଫୁଟ କର। ଆମେ ତାକୁ ଚ୍ୟାଲେଞ୍ଜ କଲୁ ହାଇକୋର୍ଟରେ। ସେ ହାଇକୋର୍ଟ କିଛି ତା ଉପରେ ମନ୍ତବ୍ୟ ଦେଇନାହାନ୍ତି। ସିପି ମଧ୍ୟ ତାଙ୍କର ଥାନା, ଲାଲବାଗ ଥାନା ଅଫିସରକୁ ପଠେଇ ତଦନ୍ତ କଲେ। ତଦନ୍ତରେ ପାଇଲେ 5 ଫୁଟର ମୂର୍ତ୍ତି ହେଇଛି, ମୁଣ୍ଡ ଲାଗିନି। ସେଇଠୁ ସେ 17/9ରେ ଗୋଟେ ଦେଲେ କି ସେ ମୂର୍ତ୍ତିକୁ ତାକୁ ସୀମାକୁ 4 ଫୁଟକୁ ଆଣନ୍ତୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ। ତା ମାନେ ହେଲା ମୂର୍ତ୍ତିକୁ ଭାଙ୍ଗିକିନା ଆଉ ଥରେ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଇଏ ଯେଉଁ ଟଣାଓଟରା ରହିଛି ପୂଜା ମଣ୍ଡପରେ ପୂଜାକୁ ନେଇକରି ଏବଂ ସବୁଠାରୁ ବଡ଼ କଥା ମୂର୍ତ୍ତିର ହାଇଟ୍ କେତେ ରହିବ, ଉଚ୍ଚତା କେତେ ରହିବ ତାକୁ ନେଇକି ଏବଂ କୋଭିଡ କଟକଣା ଭିତରେ କେମିତି କରାଯିବ ଦୁର୍ଗା ପୂଜା, କେମିତି କରାଯିବ କଟକରେ, ଇଏ ଟଣାଓଟରା ଥମିବାର ନାଁ ନେଉନାହିଁ। ତା ଭିତରେ ଆମେ ପୁଣି ଦେଖୁଛେ କି ହାଇକୋର୍ଟରେ ପୁଣି ତିନିଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ପ୍ରସଙ୍ଗ କିଛି ନୂଆ ନୁହେଁ, କିନ୍ତୁ ଗୋଟେ ନୂଆ ରୂପରେ ଇଏ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ପ୍ରଥମେ ଏ କଥା କୁହାଗଲା ଯେ ପ୍ରଥମେ ପୋଲିସ ତରଫରୁ ସୂଚନା ଦିଆଗଲା, ମାମଲା ଆସିଲା ହାଇକୋର୍ଟ, ଏବଂ ସେତେବେଳେ ବାଲୁ ମଧ୍ୟ ଯୋଉ ପ୍ରକାର ଆବେଦନ ରଖିଥିଲା ସେ ସମ୍ପର୍କରେ କୋର୍ଟ ମଧ୍ୟ ଶୁଣାଣି କରି ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଆହୁରି ଏକାଧିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ତୃତୀୟ ପର୍ଯ୍ୟାୟରେ ପୋଲିସ କମିଶନରଙ୍କର ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରିବାର କଥା ଆସୁଛି। ଏବେ ସାମ୍ନାକୁ ଆସୁଛି ବାଲୁବଜାର ପୂଜା କମିଟି, କାରଣ ସେଇ ପୂଜା କମିଟି ହେଉଛି ରାଜ୍ୟର ଏକମାତ୍ର ପୂଜା ମଣ୍ଡପ ଯିଏ ପ୍ରଥମ ଥର ପାଇଁ ହାଇକୋର୍ଟରୁ ଗୋଟେ ରାୟ ତା ସପକ୍ଷରେ ନେଇପାରିଥିଲା ଯେ ସେମାନେ ପାରମ୍ପରିକ ରୀତିରେ ପୂଜା କରିପାରିବେ ଏବଂ ମୂର୍ତ୍ତି ଯେମିତି ପୂର୍ବ ଆକାରର ଥିଲା ସେଇ ଆକାରର ହୋଇପାରିବ। ବର୍ତ୍ତମାନ ସେମାନେ ତିନୋଟି ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରଥମେ ଗୋଟିଏ ଦଉଛନ୍ତି ରିଭ୍ୟୁ ପିଟିସନ, ଗୋଟେ ଆସୁଛି ଅଦାଲତ ଅବମାନନା ମାମଲା ଏବଂ ପରେ ଆସୁଛି ଗୋଟିଏ ରିଟ୍ ପିଟିସନ। ଅଦାଲତ ଅବମାନନା ମାମଲା ଏଇଥିପାଇଁ ରୁଜୁ କରାଯାଉଛି ଯେ ହାଇକୋର୍ଟ ହିଁ ନିର୍ଦ୍ଦେଶ ଦେଇଥିଲେ ଯେ ପାରମ୍ପରିକ ରୀତିରେ ଏବଂ ପୂର୍ବ ଢାଞ୍ଚାରେ ମୂର୍ତ୍ତି ତିଆରି କରିପାରିବ ବାଲୁବଜାର ପୂଜା କମିଟି, ତେଣୁ ଏଠି କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରାଯାଉଛି ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ଆସୁଛି ଯେ ସାନି ରିଟ୍ ପିଟିସନ ଯୋଉଠି ଫାଇଲ କରାଯାଇଛି ଯେ ପୋଲିସ କମିଶନର ଯେତେବେଳେ ପୁଣି ଥରେ ଜଣେ ସ୍ପେଶାଲ ମେସେଞ୍ଜର ହାତରେ ହିଁ ଖବର ପଠାଉଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ଛୋଟ କରିବାକୁ ପଡିବ, ସେତେବେଳେ ପୁଣି ପୋଲିସ କମିଶନରଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଗୋଟିଏ ରିଟ୍ ପିଟିସନ ଫାଇଲ ହେଉଛି। ତେଣୁ ଏ ସବୁକୁ ଯଦି ଆମେ ଦେଖୁଛନ୍ତି, ବର୍ତ୍ତମାନ ଯେମିତି ଗୋଟିଏ ବିଧିବାଦର କଥା ଆସିଯାଇଛି ଏବଂ ଯୋଉ ପୂଜା କମିଟି ମାନେ ବର୍ତ୍ତମାନ ଗୋଟିଏ ପାର୍ଶ୍ୱରେ ରହିଲା ପରେ ଆଉ ଗୋଟିଏ ପଟେ ରହୁଛନ୍ତି ସରକାରଙ୍କୁ ରିପ୍ରେଜେଣ୍ଟ କରୁଥିବା ରାଜ୍ୟ ପୋଲିସ ବା ପୋଲିସ କମିଶନର। କାରଣ ନିକଟରେ ହାଇକୋର୍ଟ ଯାହା ବି କହିଲେ ଯେ ଯୋଉମାନଙ୍କର କିଛି ବି ଗ୍ରିଭାନ୍ସ ରହିଛି ସେମାନେ ପୋଲିସ କମିଶନରଙ୍କ ପାଖରେ ଜଣାଇବେ, ଏ ସବୁ କିଛି ସରିବା ପରେ ପୁଣି ଥରେ ଏ ପ୍ରସଙ୍ଗ ଆରମ୍ଭ ହଉଛି। ଅର୍ଥ କଟିକିଆ ବା କଟକର ବିଭିନ୍ନ ପୂଜା ମଣ୍ଡପ ମାନେ ସେମାନେ ପରମ୍ପରା ସହିତ ବୁଝାମଣା କରିବାକୁ ରାଜି ନାହାନ୍ତି ଏବଂ ଯାହା ଆଜି ବାଲୁବଜାର ପୂଜା କମିଟିର ଆବେଦନକାରୀଙ୍କ ତରଫରୁ ଆମକୁ ସୂଚନା ମିଳିଛି, ଆସନ୍ତା ଶୁକ୍ରବାର କିମ୍ବା ସୋମବାର ଦିନ ମାମଲାର ଶୁଣାଣି ହୋଇପାରେ। ଯଦି ଏଇ ଶୁଣାଣିରେ କିଛି ବି ଗୋଟିଏ ଅନ୍ତରୀଣ ନିର୍ଦ୍ଦେଶ ଆସୁଛି ବା ଗୋଟେ ଚୂଡ଼ାନ୍ତ ରାୟ ଆସୁଛି ଏବଂ ତାହା ଆବେଦନକାରୀଙ୍କ ସପକ୍ଷରେ ଯାଉଛି, ତାହେଲେ ଲାଗୁଛି ପୁଣି ସମସ୍ତ ପୂଜା କମିଟି ମାନେ ଏକକାଳୀନ ଭାବରେ ହୁଏତ ହାଇକୋର୍ଟଙ୍କ ନିକଟରେ
ବିଲକୁଲ, ଏ ସମୟ କମି କମିକା ବି ଯାଉଛି ଦେବପ୍ରସାଦ, ଆମେ କହିପାରିବା ଯେହେତୁ ପୂଜାକୁ ଆଉ ବେଶୀ ସମୟ ନାହିଁ। ପ୍ରାୟ ସମସ୍ତ ଜାଗାରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେଇସାରିଛି ଏବଂ କିଛି କିଛି ଜାଗାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ତା ଭିତରେ ଇଏ ଯେଉଁ ପ୍ରକାର ଘଟଣା ଗଡ଼ି ଗଡ଼ିକା ଯାଉଛି ବା ଦିନକୁ ଦିନ ବିଭିନ୍ନ ମୋଡ଼ ନେଉଛି ଏବଂ ତିନିଟି ମାମଲା ପୁଣି ବର୍ତ୍ତମାନ ହାଇକୋର୍ଟରେ ଦାୟର କରାଯାଇଛି କଟକ ବାଲୁବଜାର ପୂଜା କମିଟି ତରଫରୁ, ଇଏ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯାହା ଆପଣ କହୁଛନ୍ତି କି ଶୁଣାଣି କ'ଣ ହେଉଛି ଏବଂ ୟା ଭିତରେ କ'ଣ ନିଷ୍କର୍ଷ ବାହାରୁଛି, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ।